ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ଏଣୁ ଭିଡ଼ିଓର ଆରମ୍ଭରୁ ସମସ୍ତଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଅପଡେଟ୍ ରହିପାରିବେ। ବାସ୍ ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଏଣୁ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଏବେ ହିଁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଭିଡ଼ିଓ ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ମୁମ୍ବାଇରେ ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ପୋଲିସ ଜାରି କଲା ସତର୍କ ସୂଚନା। ତେବେ ଡ୍ରୋନ୍ ଉଡ଼ାଇବା ସହିତ ଏହିସବୁ କାମ ଉପରେ ଲଗାଇଲା ପ୍ରତିବନ୍ଧକ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ସୂଚନା ଦେଇଛି ଗୁଇନ୍ଦା ସଂସ୍ଥା। ତେବେ ଏନେଇ ଭିଆଇପି ଅଞ୍ଚଳ ସହିତ ଭିଡ଼ ସ୍ଥାନମାନଙ୍କରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ରିମୋଟ କଣ୍ଟ୍ରୋଲ ମାଇକ୍ରୋଲାଇଟ୍ ଏୟାରକ୍ରାଫ୍ଟ, ତେବେ ଏରିଏଲ ମିସାଇଲ କିମ୍ବା ପରାଗ୍ଲିଡ୍ସ ଦ୍ୱାରା ଆକ୍ରମଣ ହୋଇପାରେ ବୋଲି ଭାରତୀୟ ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଚଳିତ ମାସ ପାର୍ବଣର ମାସ ଚାଲୁଥିବାରୁ ବିଭିନ୍ନ ସ୍ଥାନମାନଙ୍କରେ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏନେଇ ଭିଡ଼ ସ୍ଥାନ କିମ୍ବା କିଛି ଭିଆଇପି ଅଞ୍ଚଳକୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ଏଥିପାଇଁ ସୁରକ୍ଷା ବିଭାଗ ତରଫରୁ ଡ୍ରୋନ୍ ଉଡ଼ାଇବା, ଲାଇଟ୍ ଏୟାରକ୍ରାଫ୍ଟ, ପାରାସ୍ଲାଇଡିଂ ଉପରେ ରୋକ ଲଗାଇଛି ମୁମ୍ବାଇ ପୋଲିସ। ତେବେ ଏହି ପ୍ରତିବନ୍ଧକ 30 ଅକ୍ଟୋବରରୁ ଆସନ୍ତା 28 ନଭେମ୍ବର ଯାଏଁ ଲଗାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଇଣ୍ଡିଆନ୍ ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଏବେ ନୂଆ ନମ୍ବରରେ କରିବାକୁ ପଡ଼ିବ କଲ୍। SMS ଜରିଆରେ ବି କରିପାରିବେ ବୁକିଂ। ତେବେ ଦେଶର ପ୍ରମୁଖ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ନିଜର LPG ଉପଭୋକ୍ତାଙ୍କ ପାଇଁ ଏକ ନୂଆ ନମ୍ବର ଜାରି କରିଛି। ଏହି ନମ୍ବରକୁ ବିଶ୍ୱର ସମସ୍ତ ଉପଭୋକ୍ତା IVR କିମ୍ବା SMS ଜରିଆରେ ଗ୍ୟାସ୍ ବୁକିଂ ପାଇଁ ବ୍ୟବହାର କରିପାରିବେ। ତେବେ ସୂଚନା ମୁତାବକ ପୂର୍ବରୁ ଗ୍ୟାସ୍ ବୁକିଂ ପାଇଁ ବିଭିନ୍ନ ସ୍ଥାନ ପାଇଁ ଅଲଗା ଅଲଗା ନମ୍ବର ରହିଥିଲା, କିନ୍ତୁ ବର୍ତ୍ତମାନ ଦେଶରେ ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଉପଭୋକ୍ତା 77189555 ଏବଂ 555 ନମ୍ବରରେ କଲ୍ କିମ୍ବା SMS କରିପାରିବେ। କମ୍ପାନୀ ସହ ଜଡ଼ିତ ସମସ୍ତ ସୂଚନା ସମ୍ପର୍କରେ ଜାଣିବା ପାଇଁ ଉପଭୋକ୍ତା କୌଣସି ଦିନ କୌଣସି ସମୟରେ ଉପରୋକ୍ତ ନମ୍ବରରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ବୁକିଂ କରିପାରିବେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର, 48 ଘଣ୍ଟାରେ ବିଦାୟ ନେବ ମୌସୁମୀ, ନଭେମ୍ବର 1ରୁ ପୁଣି ବର୍ଷା। ତେବେ ଆଜି ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରୁ ଆଜି ଅପସରି ଯାଇଛି ମୌସୁମୀ। ଏଥିସହିତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଅଂଶରୁ ବି ମୌସୁମୀ ବିଦାୟ ନେଇଛି। ତେବେ ଆସନ୍ତା 48 ଘଣ୍ଟା ଓଡ଼ିଶା ସମେତ ଭାରତରୁ ସମ୍ପୂର୍ଣ୍ଣ ବିଦାୟ ନେବ ମୌସୁମୀ। ଏବେ ମୌସୁମୀ ପ୍ରତ୍ୟାବର୍ତ୍ତନ ଟ୍ରଫ୍ ଲାଇନ୍ ପଶ୍ଚିମବଙ୍ଗର କଚ ବିହାର, ଶ୍ରୀନିକେତନ, କେନ୍ଦୁଝର, ନବରଙ୍ଗପୁର, ନାସିକ ହୋଇ ଗତି କରୁଛି। ଫଳରେ 28 ତାରିଖ ସୁଦ୍ଧା ମୌସୁମୀ ବାୟୁ ଦେଶରୁ ଅପସାରିତ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ପାଇଥିବା ଦାବି କଲା ନାସା। ଦକ୍ଷିଣ ଗୋଲାର୍ଦ୍ଧରେ ଜଳକଣା ଠାବ କରିଛି ଆମେରିକା ମହାକାଶ ଗବେଷଣା କେନ୍ଦ୍ର। ତେବେ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ପାଇଥିବା ନେଇ ଏକ ରୋମାଞ୍ଚକର ଘୋଷଣା କରିଛି। ସବୁଠାରୁ ବଡ଼ କଥା ହେଲା, ନାସାର ଦାବି ଅନୁସାରେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ଗୋଲାର୍ଦ୍ଧରେ ସେଇ ସେଇ ସ୍ଥାନରେ ପାଣି ଅଛି ଯେଉଁଠି ସୂର୍ଯ୍ୟଙ୍କ କିରଣ ପଡୁଛି। ତେବେ ଏହି ଦାବି ଅନୁସାରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ସବୁଠାରୁ ବଡ଼ ଗର୍ତ୍ତରେ ପାଣିର ସନ୍ଧାନ ମିଳିଛି। ପୂର୍ବ ଗବେଷଣାରୁ ଚନ୍ଦ୍ରପୃଷ୍ଠରେ ହାଇଡ୍ରୋଜେନର କିଛି ଅଂଶ ଥିବାର ପ୍ରମାଣ ମିଳିଥିଲା, ହେଲେ ପାଣି କିମ୍ବା ପାଣିର ନିକଟବର୍ତ୍ତୀ ହାଇଡ୍ରୋଲିକ୍ସର କୌଣସି ସନ୍ଧାନ ମିଳିନଥିଲା। ଏବେ ଜଳକଣାର ସନ୍ଧାନ ମିଳିବା ପରେ ଚନ୍ଦ୍ରକୁ ନେଇ ଅଧିକ ଗବେଷଣା କରୁଥିବା ବୈଜ୍ଞାନିକ ଉତ୍ସାହିତ ହୋଇଛନ୍ତି। ଶ୍ରୀମନ୍ଦିର 22 ପାହାଚରେ ହେବ ମରାମତି। ସ୍ଥିତି ଅନୁଧ୍ୟାନ ସହିତ ପ୍ରତିଟି ପାହାଚର ମାପ ନେଲେ 4 ଜଣିଆ ASI team. ଆଗକୁ ହେବ ପଥରଗୁଡ଼ିକର ଯାଞ୍ଚ। ମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ଆରମ୍ଭ ହେବ କାମ। ତେବେ ଶ୍ରୀମନ୍ଦିର 22 ପାହାଚରେ ହେବ ମରାମତି। ASIର ଜଣେ 4 ଜଣିଆ ଟିମ୍ ଏନେଇ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରରେ ପହଞ୍ଚି ପ୍ରତିଟି ପାହାଚର କରିଛନ୍ତି ମାପଚୁପ। ଏହାପରେ ପଥରଗୁଡ଼ିକର ଯାଞ୍ଚ ହେବ। ଖରାପ ପଥର ଥିଲେ ବଦଳିବାର ବ୍ୟବସ୍ଥା ମଧ୍ୟ କରାଯିବ। ସେପଟେ ମହାଲକ୍ଷ୍ମୀ ମନ୍ଦିରର ମରାମତି ନେଇ ଯାଞ୍ଚ ମଧ୍ୟ କରାଯିବ। ତେବେ ଶ୍ରୀମନ୍ଦିରର ପ୍ରଶାସନ ସହିତ ଆଲୋଚନା କରାଯାଇ ମରାମତି କାମ ଆରମ୍ଭ କରାଯିବ। ଆସୁଛି ଆଉ ଏକ ବଡ଼ ଖବର, ଦର ବୃଦ୍ଧି ବେଳେ ସାମ୍ନାକୁ ଆସିଲା ପିଆଜ ଚୋରିର ଚିତ୍ର। ପୁନେରେ 2.5 ଲକ୍ଷ ଟଙ୍କାର ପିଆଜ ଚୋରି କରି 4 ଜଣ ଗିରଫ।
ତାଲା ଭାଙ୍ଗି ଚାଷୀଙ୍କଠାରୁ ଲୁଟୁଥିଲେ 58 ବସ୍ତା ପିଆଜ। ତେବେ ଚାରିଆଡ଼େ ଏବେ ଗ୍ରାହକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବଜାରରେ କିଲୋ ପ୍ରତି ଏବେ ଦର 80 ଉପରେ ପହଞ୍ଚିଛି। ଗ୍ରାହକଙ୍କ ମେନିରୁ ହଜିଯାଇଛି ପିଆଜ। ଏଭଳି ସ୍ଥିତିରେ ମହାରାଷ୍ଟ୍ରରୁ ଆସିଛି ପିଆଜ ଚୋରିର ଖବର। ପୁନେର ଗ୍ରାମାଞ୍ଚଳ ପୋଲିସ ପିଆଜ ଚୋରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି। ଏମାନେ ବ୍ୟାରାକରୁ 58 ବସ୍ତା ପିଆଜ ଚୋରି କରି ନେଇଯାଇଛନ୍ତି। ତେବେ ଏହାର ମୂଲ୍ୟ ପ୍ରାୟ ପାଖାପାଖି 2,35,000 ଟଙ୍କା ହେବ। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଜାମ୍ମୁ କାଶ୍ମୀରରେ କେହି ବି କିଣିପାରିବେ ଜମି। ତେବେ ଗୃହ ମନ୍ତ୍ରାଳୟ ଜାରି କଲେ ନୂଆ ନୋଟିସ୍। ଦେଶରେ କୌଣସି ବି ଲୋକ ଜାମ୍ମୁ କାଶ୍ମୀରରେ ଜମି କିଣିପାରିବ, ସେଠାରେ ଘରଦ୍ୱାର କରିକି ବି ରହିପାରିବ। ଗୃହ ମନ୍ତ୍ରାଳୟ ଦ୍ୱାରା ଏନେଇ ମଙ୍ଗଳବାର ଦିନ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ ବର୍ତ୍ତମାନ ଚାଷ ଜମି ଉପରେ ଏହି ନିୟମ ଲାଗୁ ହୋଇପାରିବ ନାହିଁ ବୋଲି ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି। ତେବେ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି କି ଏହି ନିଷ୍ପତ୍ତି କାଶ୍ମୀରବାସୀଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ଫଳରେ ବାହାରୁ ଆସୁଥିବା ଶିଳ୍ପପତିମାନେ ଏଠାରେ ଶିଳ୍ପ ପ୍ରତିଷ୍ଠା କରିବାରେ ସୁଯୋଗ ପାଇବେ। ଶିଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଯୁବକମାନଙ୍କୁ ମଧ୍ୟ ରୋଜଗାର ମିଳିବା ସହିତ କାଶ୍ମୀର ଅର୍ଥନୀତିର ବିକାଶ ହୋଇପାରିବ। ହେଲେ ଚାଷ ଜମି କେବଳ ରାଜ୍ୟର ଲୋକମାନଙ୍କ ମଧ୍ୟରେ କିଣାବିକା ହୋଇପାରିବ। ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶ୍ନ କଲେ ବାଲେଶ୍ୱର ଭୋଟର। କହିଲେ ଭୋଟ ବେଳେ ଆସିଲ, ଜିତିବା ପରେ ଦିଲ୍ଲୀ ଚାଲିଗଲ। ତେବେ ବାଲେଶ୍ୱର ସଦର ଉପନିର୍ବାଚନ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶ୍ନ କଲେ ବାଲେଶ୍ୱର ଭୋଟରବାସୀ। କହିଲେ 2019 ଭୋଟର ବେଳେ ମନ୍ତ୍ରୀ ଭୋଟ ମାଗିବା ପାଇଁ ଆସିଥିଲେ, ଜିତିବା ପରେ ଦିଲ୍ଲୀ ଚାଲିଗଲେ। ହେଲେ ଏଥର ଆମ କାମ କରିବ ନାହିଁ ମିଛ ପ୍ରତିଶ୍ରୁତି। ତେବେ ଜନତା ଭାବି ଚିନ୍ତି ନିଶ୍ଚିତ ଭାବରେ ନେତା ବାଛିବେ। ସେପଟେ ଜନତାଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି କି ସେ ସାରା ଦେଶର ମନ୍ତ୍ରୀ, କେବଳ ବାଲେଶ୍ୱରରେ ନୁହେଁ। ତେଣୁ ସବୁବେଳେ ସବୁ ସ୍ଥିତିରେ ବାଲେଶ୍ୱରରେ ପହଞ୍ଚିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଆସୁଛି ଆଉ ଏକ ବଡ଼ ଖବର। ନଭେମ୍ବର 30 ଯାଏଁ ଅନଲକ୍ 6.0 ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଅବରୋଧ ଅଞ୍ଚଳରେ ନଭେମ୍ବର 30 ଯାଏଁ ଲକଡାଉନ ରହିବ। ରାଜ୍ୟ ଭିତରେ ଓ ଅନ୍ୟ ରାଜ୍ୟକୁ ଗମନାଗମନର କଟକଣା ରହିବ ନାହିଁ। ତେବେ ନଭେମ୍ବର 30 ଯାଏଁ ଦେଶରେ ଅନଲକ୍ 6ର ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ହେଲେ ନଭେମ୍ବର 30 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ବଳବତ୍ତର ରହିବ। ରାଜ୍ୟ ଭିତରେ ଓ ଅନ୍ୟ ରାଜ୍ୟକୁ ଗମନାଗମନରେ କଟକଣା ରହିବ ନାହିଁ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ କଡ଼ା ନିୟମ ପାଳନ କରାଯିବ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଷେତ୍ରରେ କଟକଣା ଲାଗୁ କରାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଜିଲ୍ଲା ଓ ରାଜ୍ୟ ୱେବସାଇଟ୍ ଦ୍ୱାରା ସୂଚିତ କରାଯିବ। ଆସୁଛି ଆଉ ଏକ ବଡ଼ ଖବର। କରୋନା ଔଷଧ ନାଁରେ ବିକ୍ରି ହୋଇଗଲା ବାବା ରାମଦେବଙ୍କ କରୋନିଲ ଔଷଧ। 4 ମାସରେ 241 କୋଟି ଟଙ୍କାର ବ୍ୟବସାୟ କଲା ପତଞ୍ଜଳି। ତେବେ ଡାକ୍ତର କହିଲେ କରୋନା ଔଷଧ ନୁହେଁ, ବୃଦ୍ଧି କରୁଥାଇପାରେ ସାମାନ୍ୟ ରୋଗ ପ୍ରତିରୋଧକ ଶକ୍ତି। ତେବେ କରୋନାରୁ ମୁକ୍ତି ପାଇବା ପାଇଁ ସାରା ଦୁନିଆ ଟିକାକୁ ଚାହିଁ ବସିଛି। ହେଲେ କେବେ ଟିକା ଆସିବ ଏହା ସଠିକ୍ ଭାବେ କାହାକୁ ବି ଜଣା ନାହିଁ। ତେବେ ଏଭଳି ସମୟରେ ଇମ୍ୟୁନିଟି ବୁଷ୍ଟର ଭାବେ ବାବା ରାମଦେବ ବଜାରକୁ ଆଣିଥିବା କରୋନିଲ କିଟ୍ ରେକର୍ଡ ସଂଖ୍ୟକ ବିକ୍ରି ହୋଇଛି। ଭାସି ଗଲାବେଳେ କୁଟା ଖିଅକୁ ଆଶ୍ରା ଭଳି ଯୋଗଗୁରୁ ରାମଦେବଙ୍କ ଉପରେ ଭରସା କରି ତାଙ୍କ କରୋନିଲ କିଟ୍କୁ କିଣି ନେଇଛନ୍ତି ଲକ୍ଷ ଲକ୍ଷ ଲୋକେ। ଆଉ ମାଲାମାଲ ହୋଇଛନ୍ତି ବାବା ରାମଦେବ। କରୋନା କବଳରୁ ରକ୍ଷା କରିପାରୁ କି ନପାରୁ, କିନ୍ତୁ ବ୍ୟବସାୟୀ ସଫଳତା ହାସଲ କରିବାରେ ସଫଳ ହୋଇଛନ୍ତି ବାବା ରାମଦେବଙ୍କ ଆୟୁର୍ବେଦିକ କମ୍ପାନୀ ପତଞ୍ଜଳି। ତେବେ ବଜାରକୁ ଆସିବାର ମାତ୍ର 4 ମାସରେ କରୋନିଲ କିଟ୍ ଓ ଏହାର ଏକକ ଉତ୍ପାଦ ପ୍ରାୟ 85 ଲକ୍ଷ ୟୁନିଟ୍ ବିକ୍ରି ହୋଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 241 କୋଟି ଟଙ୍କା ବୋଲି କୁହାଯାଉଛି। ଭାରତରେ ମୋବାଇଲ ଇଣ୍ଟରନେଟ୍ର ସ୍ପିଡ୍ ପାକିସ୍ତାନଠୁ ଖରାପ। ତେବେ ମୋବାଇଲ ଇଣ୍ଟରନେଟ୍ ସ୍ପିଡ୍ କ୍ଷେତ୍ରରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ରହିଛି। ଏହା ପାକିସ୍ତାନ, ନେପାଳ ଓ ଯୁଦ୍ଧ ଦ୍ୱାରା ପୀଡ଼ିତ ଦେଶ ଇରାକ ଠାରୁ ମଧ୍ୟ ପଛରେ ରହିଛି। ଅକ୍ଲା ତରଫରୁ ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ ବିଶ୍ୱର 138ଟି ଦେଶ ମଧ୍ୟରୁ ଭାରତ 131ତମ ସ୍ଥାନରେ ରହିଛି। ଏହି ତାଲିକାରେ ଦକ୍ଷିଣ କୋରିଆ ସବୁଠୁ ଶୀର୍ଷ ସ୍ଥାନରେ ରହିଛି। ସେଠାରେ ମୋବାଇଲ ଇଣ୍ଟରନେଟ୍ର ସ୍ପିଡ୍ 121 Mbps ରହିଛି। ତେବେ ଭାରତରେ ଏହାର ସ୍ପିଡ୍ ମାତ୍ର 12.07 Mbps ରହିଛି। ଏହି ତାଲିକାରେ ପାକିସ୍ତାନ 116ତମ ସ୍ଥାନରେ ଥିବାବେଳେ ନେପାଳ 117ତମ ସ୍ଥାନରେ ରହିଛି। ଆସୁଛି ଆଜିର ବଡ଼ ଖବର। ତୃତୀୟ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ ସରକାର। ମାର୍ଚ୍ଚ ଯାଏଁ ମିଳିବ ମାଗଣାରେ ଡାଲି, ଚାଉଳ, ତା ସହିତ ମହିଳାଙ୍କୁ ଜନଧନ ଯୋଜନାର 1500 ଟଙ୍କା। ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ ଜାରି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ସରକାର ଏହି ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଲାଭକୁ ଆସନ୍ତା ବର୍ଷ ମାର୍ଚ୍ଚ ଯାଏଁ ବୃଦ୍ଧି କରିପାରନ୍ତି। କେନ୍ଦ୍ର ସରକାର ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନା ଅବଧି ବଢ଼ାଇବାକୁ ଯୋଜନା କରୁଛନ୍ତି। ତେବେ ଜୁନ୍ ମାସ ଯାଏଁ ଚାଲିବାକୁ ଥିବା ଏହି ଯୋଜନାକୁ ସରକାର ନଭେମ୍ବର ମାସ ଯାଏଁ ବଢ଼ାଇଥିଲେ। ତେବେ ଦେଶରେ ଗରିବ ଜନତାଙ୍କୁ କରୋନା ମହାମାରୀ ପ୍ରଭାବରୁ ରକ୍ଷା କରିବାକୁ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାର୍ଚ୍ଚ ମାସରେ ଘୋଷଣା କରିଥିଲେ। ପ୍ରଥମେ ଏହି ଯୋଜନା ଜୁନ୍ ମାସ ଯାଏଁ ଲାଗୁ କରାଯାଇଥିଲା, କିନ୍ତୁ ଦେଶର ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ପୁଣି ନଭେମ୍ବର ଯାଏଁ ବୃଦ୍ଧି କରିଥିଲେ। ତେବେ ବର୍ତ୍ତମାନ ପୁଣି ସରକାର ଏହି ଯୋଜନାର ଅବଧିକୁ ମାର୍ଚ୍ଚ ମାସ ଯାଏଁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାଯାଇଛି। ସେ ଆସନ୍ତାକାଲି ତିର୍ତ୍ତୋଲ ଆସନ ପାଇଁ ଡିଜିଟାଲ ପ୍ରଚାର କରିବେ। ସେହିପରି 29 ତାରିଖରେ ବାଲେଶ୍ୱର ପାଇଁ ଡିଜିଟାଲ ପ୍ଲାଟଫର୍ମରେ ବିଜେଡି ମୁଖ୍ୟ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ହାଥରସ ଗଣଦୁଷ୍କର୍ମ ହତ୍ୟା ମାମଲା ସିବିଆଇ ତଦନ୍ତ ଉପରେ ନଜର ରଖିବାକୁ ଆହ୍ଲାବାଦ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ବହୁ ଚର୍ଚ୍ଚିତ ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ବିଚାର ପାଇଁ ଆହ୍ଲାବାଦ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଯାଞ୍ଚ ସିବିଆଇ କରୁଥିବା ବେଳେ ଆହ୍ଲାବାଦ ହାଇକୋର୍ଟଙ୍କୁ ଏହାର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏ ବବଡେ ନେତୃତ୍ୱାଧୀନ ଏକ 3 ଜଣିଆ ଖଣ୍ଡପୀଠରେ ପୀଡ଼ିତାଙ୍କର ପରିବାର ତଥା ସାକ୍ଷୀଙ୍କ ସୁରକ୍ଷା ସମେତ ମାମଲାର ସମସ୍ତ ଦିଗ ଆହ୍ଲାବାଦ ହାଇକୋର୍ଟ ତୁଲାଇବେ ବୋଲି କୁହାଯାଇଛି। ତେବେ ମାମଲାର ସ୍ଥିତି ସମ୍ପର୍କରେ ସମସ୍ତ ତଥ୍ୟ ଆହ୍ଲାବାଦ ହାଇକୋର୍ଟରେ ଦାଖଲ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗଳ ପୋର୍ଟାଲ ଲୋକାର୍ପିତ। ତେବେ ଉପକୃତ ହେବେ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏଣିକି ସରକାରୀ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ପୋର୍ଟାଲକୁ ବ୍ୟବହାର କରିବା ପାଇଁ ଦରକାର ପଡ଼ିବ ନାହିଁ। ମାତ୍ର ଗୋଟିଏ ପୋର୍ଟାଲ www.scholarship.odisha.government.inରେ କ୍ଲିକ୍ କଲେ ପିଲାମାନେ ସେମାନଙ୍କର ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ତେବେ ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗଳ ପୋର୍ଟାଲର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ଜୀବନରେ ପରିଣତ ଆଣିବା ପାଇଁ ତଥା ବୈଷୟିକ ବିଦ୍ୟାର ବ୍ୟାପକ ପ୍ରୟୋଗ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଦୁଷ୍କର୍ମ ଅପରାଧୀଙ୍କ ପାଇଁ ମୃତ୍ୟୁଦଣ୍ଡ ପ୍ରଣୟନ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କଲେ କର୍ଣ୍ଣାଟକ ହାଇକୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ କର୍ଣ୍ଣାଟକ ହାଇକୋର୍ଟ ଆଜି ଦୁଷ୍କର୍ମ ଅପରାଧରେ ସମ୍ପୃକ୍ତ ଅପରାଧୀମାନଙ୍କ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ପ୍ରଣୟନ କରିବାକୁ ଉଭୟ ବିଧାନସଭା ଓ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ତେବେ ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ମଧ୍ୟ ଦେଶରେ ମହିଳାମାନେ ବିପଦରେ ରହିବା ଅତ୍ୟନ୍ତ ଲଜ୍ଜାଜନକ। ତେବେ ଏହି ପରିପ୍ରେକ୍ଷୀରେ ଦୁଷ୍କର୍ମ ପରି ଜଘନ୍ୟ ଅପରାଧର ଭୟାବହତାକୁ ରୋକିବା ପାଇଁ ଦୁଷ୍କର୍ମ ଅପରାଧ ନିମନ୍ତେ ରହିଥିବା ଆଇପିସିର 376 ଧାରାରେ ସଂଶୋଧନ ଆଣି ଏପରି ଅପରାଧରେ ସମ୍ପୃକ୍ତ ଅପରାଧୀମାନଙ୍କ ପାଇଁ ଆଜୀବନ କାରାଦଣ୍ଡ ଏବଂ ଜରିମାନା ସହିତ ମୃତ୍ୟୁଦଣ୍ଡକୁ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ତ ଆପଣମାନେ କରିପାରିବେ। ଆପଣମାନଙ୍କୁ ତ ଗୋଟେ ଲାଇକ୍ଟେ ହିଁ ଆଶା କରିପାରିବି। ଆପଣମାନେ ଲାଇକ୍ କଲେ ଫ୍ରେଣ୍ଡସ୍ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନେବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପ୍ରତିଦିନ ଆମର ଏଇ ସକାଳୁ ସକାଳୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।